ବର୍ତ୍ତମାନ ଏବେ ଏବେ ଆସିଲା କିଷାନ ଯୋଜନାକୁ ନେଇକି ଆସିଲା ବଡ଼ ଖୁସି ଖବର, ଯାହାକି ଆପଣ ଜାଣିଥିବେ। ଆପଣ ଜଣେ ଚାଷୀ, ତାହେଲେ ଆପଣଙ୍କୁ କିଷାନ ଯୋଜନାରେ ପ୍ରତି କିସ୍ତିରେ 2000 ଟଙ୍କା ମିଳୁଥିଲା। କିନ୍ତୁ କିଷାନ ଯୋଜନାକୁ ନେଇକି ଏକ ବଡ଼ ଅପଡେଟ୍ ଆସିଛି। ଆଗାମୀ କିସ୍ତି କିଷାନ ଯୋଜନାର 4000 ଟଙ୍କା ମିଳିବାକୁ ଯାଉଛି। କ'ଣ ଆସିଛି ଅପଡେଟ୍, ଆଜିର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଦେବାକୁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ। ବର୍ତ୍ତମାନ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ଅନେକ ଯୋଜନା ଚାଲିଛି, ଯାହାର ଲାଭ ଭୂମି ସ୍ତରରେ ଦେଖିବାକୁ ମିଳୁଛି। ଏହା ମଧ୍ୟରେ ରାଜ୍ୟରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣ ଏକ କ୍ଷୁଦ୍ର କୃଷକ, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଏକ ବଡ଼ ଖବର ଆସିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ପରିମାଣ ବୃଦ୍ଧି ପାଇଁ ମୋଦି ସରକାରଙ୍କ ଦ୍ୱାରା ପ୍ରସ୍ତୁତି ଚାଲିଛି, ଯାହା ସମସ୍ତଙ୍କ ମୁହଁରେ ଅନେକ ଖୁସି ଆଣିବ। ସରକାର ପରବର୍ତ୍ତୀ କିସ୍ତି ବିଶ୍ୱାସ କରାଯାଏ ଯେ ସରକାର ଏହି ଯୋଜନାରେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 18ତମ କିସ୍ତି ପରିମାଣ ବୃଦ୍ଧି କରିପାରନ୍ତି। ଏଥର ପୂର୍ଣ୍ଣ ବଜେଟରେ ସରକାର ଏହି ବଡ଼ ନିଷ୍ପତ୍ତି ନେବେ ବୋଲି ବେଶ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଏହାକୁ 2000 ବଦଳରେ 4000 କରିବେ ବୋଲି ସୂଚନା ରହିଛି। ଯଦି ଏହା ଘଟେ, ତେବେ ଏହା ଏକ ବଡ଼ ଉପହାର ରହିବ ବୋଲି କୁହାଯାଉଛି। ଯଦିଓ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କିଛି କୁହାଯାଇ ନାହିଁ, ଏହା ଶୀଘ୍ର ଘଟିବ ବୋଲି ଗଣମାଧ୍ୟମ ରିପୋର୍ଟରୁ ସୂଚନା ରହିଛି। ଏହା ଥିଲା ପିଏମ୍ କିଷାନ ଯୋଜନାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ଏମିତି।